ହ୍ୟାଲୋ ପିଲାମାନେ, ଆଜିର ମାଧ୍ୟମିକ ବ୍ୟାକରଣ ଶିକ୍ଷଣ ଶ୍ରେଣୀକୁ ମଧୁଆପ ତରଫରୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମ ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟରେ ଥିବା ଶବ୍ଦ ଗଠନ ବିଷୟଟିକୁ ଆଲୋଚନା କରୁଥିଲେ। ଏଥିରେ ଆମେ ପୂର୍ବରୁ ପଢ଼ିଥିଲେ ଶବ୍ଦର ସଂଜ୍ଞା ବା ଶବ୍ଦ ଆମେ କାହାକୁ କହିବା, ଶବ୍ଦର ପ୍ରକାରଭେଦ, ଅର୍ଥାତ୍ ଆମେ ଜାଣିଥିଲେ ଯେ ଓଡ଼ିଆ ଭାଷାର ଭଣ୍ଡାରକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତାପରେ ଆମେ ଆଲୋଚନା କରିଥିଲେ ଶବ୍ଦର ରୂପ ଗଠନ ଦୃଷ୍ଟିକୁ ଶବ୍ଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମୌଳିକ ଶବ୍ଦ ଓ ବ୍ୟୁତ୍ପନ୍ନ ଶବ୍ଦ। ସେ ବିଷୟରେ ଆମେ ପୂର୍ବ ଶ୍ରେଣୀରୁ ଆଲୋଚନା କରିସାରିଛେ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ଶବ୍ଦ ଗଠନର ଧାରା, ଅର୍ଥାତ୍ କିଭଳି ବା କେଉଁ ସବୁ ଉପାୟରେ ଆମେ ନୂଆ ନୂଆ ଶବ୍ଦ ଗଠନ କରିପାରିବା। ତାହାରି ଭିତରେ ଆମେ ଆଲୋଚନା କରିବା ଲିଙ୍ଗ ଓ ବଚନ ବିଷୟରେ, ଯାହାକି ଶବ୍ଦ ଗଠନର ଗୋଟିଏ ଗୋଟିଏ ଧାରା। ଦେଖ, ଶବ୍ଦ ଗଠନର ଧାରା କ'ଣ? ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାଏ। କାରଣ ଆଗରୁ ଆମେ ପଢ଼ିଛେ ଯେ ଶବ୍ଦ ଆମେ କାହାକୁ କହିବା ନା ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରନ୍ତି ତାହାକୁ ଆମେ ଶବ୍ଦ କହୁ। କାରଣ ଶବ୍ଦ କ'ଣ ପାଇଁ ଆବଶ୍ୟକ ନା ଭାଷାକୁ ପ୍ରକାଶ କରିବା ପାଇଁ, ବା ଭାଷା ପରିପ୍ରକାଶର ଗୋଟେ ମାଧ୍ୟମ ହେଉଛି ଶବ୍ଦ। ଶବ୍ଦ ମାଧ୍ୟମରେ ଆମେ ଆମର ଭାବ ବିନିମୟ କରିପାରିବା। ତାହେଲେ ସେଇ ଶବ୍ଦରୁ ଆମେ କିଭଳି ନୂଆ ଶବ୍ଦ ସୃଷ୍ଟି କରିବା ନା ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟିଥାଏ। ଆଗରୁ ପିଲାମାନେ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଛେ ଯେ ଶବ୍ଦର ରୂପ ଦୁଇ ପ୍ରକାରର, ମୌଳିକ ଶବ୍ଦ ଆଉ ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କ'ଣ ନା ଯେଉଁ ଶବ୍ଦରେ କୌଣସି ବିଭକ୍ତିଯୁକ୍ତ ନଥାଏ, ସମାସ ବିହୀନ ହୋଇଥାଏ, କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ, କିମ୍ବା ସେଥିରୁ କୌଣସି ଗୋଟିଏ ବର୍ଣ୍ଣ କାଟିଦେଲେ ତାହା ଅର୍ଥ ପ୍ରକାଶ କରିବାର କ୍ଷମତା ହରାଇ ବସେ। କିନ୍ତୁ ଯେତେବେଳେ ସେଇ ମୌଳିକ ଶବ୍ଦରେ ଆମେ କୌଣସି ବିଭକ୍ତି, ସନ୍ଧି, ଉପସର୍ଗ, ସମାସ ଏସବୁକୁ ଯୋଗ କରୁ, ସେତେବେଳେ କ'ଣ ହୁଏ ନା ତାହା ବ୍ୟୁତ୍ପନ୍ନ ଶବ୍ଦ ବା ଯୌଗିକ ଶବ୍ଦରେ ପରିଣତ ହୋଇଯାଏ। ତେଣୁ ଏହି ଯୋଗ ବିୟୋଗ ଅର୍ଥାତ୍ କୌଣସି ପ୍ରତ୍ୟୟର ଯୋଗ କରିବା ବା ଉପସର୍ଗର ଯୋଗ କରିବା କିମ୍ବା କୌଣସି ଯୌଗିକ ଶବ୍ଦ ବା ବ୍ୟୁତ୍ପନ୍ନ ଶବ୍ଦରୁ ସେଗୁଡ଼ିକୁ କାଟିଦେବା ଦ୍ୱାରା ତାହା ମୌଳିକ ଶବ୍ଦରେ ପରିଣତ ହୋଇଯାଏ। ଏହିସବୁ ମାଧ୍ୟମରେ ଆମେ କ'ଣ କରୁ ନା ନୂତନ ଶବ୍ଦ ସୃଷ୍ଟି କରିପାରିଥାଉ। ତେଣୁ ଏହି ଶବ୍ଦ ଗଠନ କରିବାରେ ବା ନୂତନ ଶବ୍ଦ ଗଠନ କରିବାର ଧାରା କଥା ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଆମ ଆଖି ଆଗକୁ ଆସନ୍ତି କ'ଣ ନା ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ସେଇଭଳି ଉପସର୍ଗ, ସନନ୍ତ, ଜୟନ୍ତ, ଣିଜନ୍ତ, ଣତ୍ୱବିଧି ଓ ସତ୍ୱବିଧି। ଏହିଭଳି ବିଭିନ୍ନ ଉପାୟ, ଯାହାକି ବ୍ୟାକରଣର ଗୋଟିଏ ଗୋଟିଏ ବିଭାଗ, ଏହିସବୁ ଉପାୟ ମାଧ୍ୟମରେ ଆମେ କ'ଣ କରିପାରିବା? ନୂଆ ନୂଆ ଶବ୍ଦ ଗଠନ କରିପାରିବା। ତାହେଲେ ଏହି ଶବ୍ଦ ଗଠନରେ ଧାରାରେ ଆମର ରହିଲା ଲିଙ୍ଗ ଆଉ ବଚନ। ଆଜି ଆମେ ସେଇ ଲିଙ୍ଗ ଆଉ ବଚନ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା, ଲିଙ୍ଗ ଆଉ ବଚନ। ତାହେଲେ ଦେଖ, ଆମେ ଜାଣିବା ଆଜି ଲିଙ୍ଗ କ'ଣ ନା ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ, ଅର୍ଥାତ୍ ଯେଉଁ ପଦ ବିଶେଷ୍ୟ ପଦ ହେଇଥିବ କୌଣସି ପ୍ରାଣୀଙ୍କୁ ବୁଝାଉଥିବ ବା ପ୍ରାଣୀଙ୍କର ନାଁ ହୋଇଥିବ କିମ୍ବା ଜାତିକୁ ବୁଝାଉଥିବ। ଏହି ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ ପୁରୁଷ ଏବଂ ସ୍ତ୍ରୀ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ପୁରୁଷବାଚକ ବିଶେଷ୍ୟ ଆଉ ଗୋଟେ ସ୍ତ୍ରୀବାଚକ ବିଶେଷ୍ୟ। ପୁଣି ଆଉ କେତେକ ଅପ୍ରାଣୀବାଚକ ବିଶେଷ୍ୟ ବା ଯେଉଁମାନେ ପ୍ରାଣୀ ଜଗତ ଭିତରେ ଆସୁନଥିବେ, ସେଗୁଡ଼ିକୁ ଆମେ କ'ଣ କହିବା ନା କ୍ଲିବଲିଙ୍ଗ ଭାବରେ ବିବେଚନା କରିବା। ସେଗୁଡ଼ିକୁ କ'ଣ କରାଯାଏ ନା କ୍ଲିବଲିଙ୍ଗ ଭାବରେ ଗ୍ରହଣ କରାଯାଏ। ଯେଉଁମାନେ ପ୍ରାଣୀବାଚକ ତାକୁ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ବା ପୁରୁଷବାଚକ ସ୍ତ୍ରୀବାଚକ ଏଇ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଏ ଏବଂ ଯେଉଁମାନେ ଅପ୍ରାଣୀବାଚକ ତାକୁ ଆମେ କ୍ଲିବଲିଙ୍ଗ ଭାବରେ ଗ୍ରହଣ କରୁ। ତେଣୁ ପୁରୁଷବାଚକ ଶବ୍ଦ ଯେଉଁଗୁଡ଼ିକ ପୁରୁଷମାନଙ୍କୁ ବୁଝାଏ ତାକୁ ପୁଲିଙ୍ଗ ଏବଂ ଯେଉଁଗୁଡ଼ିକ ସ୍ତ୍ରୀବାଚକ ଶବ୍ଦ ସେଗୁଡ଼ିକୁ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ତେଣୁ ପୁଲିଙ୍ଗକୁ ଯେତେବେଳେ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିବା, ସେତେବେଳେ ଅନେକ ସ୍ତରରେ ସେଗୁଡ଼ିକ କ'ଣ କରାଯାଏ, ସେଥିରେ କିଛି ପ୍ରତ୍ୟୟ ଯୁକ୍ତ କରାଯାଏ। ଅର୍ଥାତ୍ ଗୋଟିଏ ପୁରୁଷବାଚକ ବା ପୁଲିଙ୍ଗାନ୍ତ ଶବ୍ଦରେ ଆମେ କିଛି ପ୍ରତ୍ୟୟ ଯୋଗ କରି ତାକୁ ସ୍ତ୍ରୀବାଚକ ବା ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରିଥାଉ, ଯାହାଫଳରେ ଗୋଟିଏ ଶବ୍ଦରୁ ଲିଙ୍ଗ ପରିବର୍ତ୍ତନ ମାଧ୍ୟମରେ ଆଉ ଗୋଟିଏ ନୂଆ ଶବ୍ଦ ସୃଷ୍ଟି ହେଇପାରେ। ଯେଭଳି ଆମେ ଗୋଟିଏ ଉଦାହରଣ ଦେଖିବା, ବାଘ ହେଲା ଗୋଟିଏ ପ୍ରାଣୀବାଚକ ଶବ୍ଦ।
ତେଣୁ ଏହି ଯୋଉ ଶବ୍ଦଟି ଯଦି ପୁଲ୍ଲିଙ୍ଗ ଶବ୍ଦ ହେଇଥାଏ, ତାହେଲେ ସେଥିରେ କ'ଣ କରାଯାଏ? ଆମେ ଯଦି ଉଣି ପ୍ରତ୍ୟୟ ଯୋଗ କରିଦେବା, ତାହେଲେ ସେତେବେଳେ କ'ଣ ହୁଏ? ତାହା ବାଘୁଣୀ ହୋଇଯାଏ। ଯେଉଁଠାରେ ବାଘଟି ଗୋଟିଏ ପୁରୁଷବାଚକ ବା ପୁଲିଙ୍ଗାନ୍ତ ଶବ୍ଦକୁ ବୁଝାଇଲା, ସେତେବେଳେ ତା ସହିତ ଯେତେବେଳେ ଆମେ ଉଣି ପ୍ରତ୍ୟୟ ଯୋଗ କରିଦେଲେ, ତାହା କ'ଣ ହେଇଗଲା? ବାଘୁଣୀ। ବାଘୁଣୀ କହିଲେ ସ୍ତ୍ରୀବାଚକ ବାଘକୁ ବୁଝେଇଲା ବା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ହେଇଗଲା ବା ସ୍ତ୍ରୀବାଚକ ବିଶେଷ୍ୟ ପଦଟିଏ ସୃଷ୍ଟି ହେଇଗଲା। ତାହେଲେ ଏଇ ଶବ୍ଦରେ, ଅର୍ଥାତ୍ ପୁଲିଙ୍ଗାନ୍ତ ଶବ୍ଦରେ ଆମେ ପ୍ରତ୍ୟୟଯୁକ୍ତ କରି ସେଥିରୁ ଆଉ ଗୋଟିଏ ନୂଆ ଶବ୍ଦ ବା ସ୍ତ୍ରୀଲିଙ୍ଗାନ୍ତ ବା ସ୍ତ୍ରୀବାଚକ ଶବ୍ଦ ଆମେ ସୃଷ୍ଟି କରିପାରିବା। ତେଣୁ ଏ ଲିଙ୍ଗ ହେଉଛି ଶବ୍ଦ ଗଠନର ମଧ୍ୟ ଗୋଟିଏ ଧାରା। ତାହେଲେ ଦେଖିବା ଆମେ କେତେ ଉଦାହରଣ। ଦେଖ, ଏଠି କେତେକ ପୁଲିଙ୍ଗ ଶବ୍ଦକୁ କେମିତି ସ୍ତ୍ରୀଲିଙ୍ଗରେ ପରିଣତ କରାଯାଇଛି। କ'ଣ କରାଯାଇଛି ନା ଆ ପ୍ରତ୍ୟୟ ଯୋଗ କରି, ଗୋଟିଏ ପୁଲିଙ୍ଗ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରି ଆମେ ସେହି ଶବ୍ଦଟିକୁ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରିପାରୁଛେ। ଯେମିତି କୋକିଳ ଯଦି ଗୋଟିଏ ପୁଲିଙ୍ଗ ଶବ୍ଦ ହେଲା, ତା ସହିତ ଆ ପ୍ରତ୍ୟୟ ଯୋଗ କରିବା ଦ୍ୱାରା ତାହା କେଉଁଥିରେ ପରିଣତ ହେଇଗଲା? କୋକିଳା, ଯାହାକି ଗୋଟିଏ ସ୍ତ୍ରୀବାଚକ ଶବ୍ଦ ହୋଇଗଲା। ସେହିଭଳି ମହାଶୟ, ମହାଶୟ କହିଲେ ପୁରୁଷବାଚକ ଶବ୍ଦ ବା ପୁଲିଙ୍ଗଙ୍କୁ ବୁଝାଏ। ତାକୁ ଯେତେବେଳେ ଆମେ ତା ସହିତ ବା ସେହି ଶବ୍ଦ ସହିତ ଆ ପ୍ରତ୍ୟୟ ଯୋଗ କରିଦେଉଛେ, ସେତେବେଳେ ତାହା ସ୍ତ୍ରୀଲିଙ୍ଗରେ ପରିଣତ ହେଇଯାଉଛି ବା ମହାଶୟ କହିଲେ ଜଣେ ନାରୀଙ୍କୁ ବୁଝାଉଛି ବା ସ୍ତ୍ରୀବାଚକ ବିଶେଷ୍ୟ ପଦରେ ତାହା ପରିଣତ ହେଇଗଲା। ସେହିଭଳି ନିପୁଣ ଗୋଟିଏ ପୁଲିଙ୍ଗ ଶବ୍ଦ, ସେଥିରେ ଆ ପ୍ରତ୍ୟୟ ଯୋଗ କଲେ କ'ଣ ହୁଏ? ନିପୁଣା। ନିପୁଣା ଗୋଟିଏ ସ୍ତ୍ରୀବାଚକ ଶବ୍ଦ ବା ସ୍ତ୍ରୀଲିଙ୍ଗକୁ ବୁଝେଇଲା। ତେଣୁ ଏହିଭଳି ଦେଖ, ତିନୋଟି ଯଦି ତୁମ ଆଗରେ ଏହି ତିନୋଟି ଶବ୍ଦ ଅଛି, ତା ସହିତ ଆମେ କିଭଳି ଆ ପ୍ରତ୍ୟୟ ଯୋଗ କରି ଆଉ ତିନୋଟି ନୂଆ ଶବ୍ଦ ସୃଷ୍ଟି କରିପାରିଲେ। ତେଣୁ ଏହିଭଳି ଭାବରେ ଲିଙ୍ଗ ପରିବର୍ତ୍ତନ ଦ୍ୱାରା ନୂଆ ନୂଆ ଶବ୍ଦ ସୃଷ୍ଟି କରାଯାଏ। ଅର୍ଥାତ୍ କୌଣସି ଶବ୍ଦ ସହିତ, ପୁଲିଙ୍ଗାତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ବା ସ୍ତ୍ରୀଲିଙ୍ଗ ଶବ୍ଦ ସୃଷ୍ଟି କରାଯାଏ। ସେହିଭଳି ଆଉ କେତେକ ଉଦାହରଣ ଦେଖିନେବା। ଦେଖ, ଇ ପ୍ରତ୍ୟୟ ଯୋଗରେ କିଭଳି ପୁଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ ହୋଇଛି ବା ସେଥିରୁ ଗୋଟିଏ ପୁଲିଙ୍ଗ ଶବ୍ଦରୁ ସ୍ତ୍ରୀଲିଙ୍ଗ ଶବ୍ଦ ବା ଗୋଟିଏ ନୂତନ ଶବ୍ଦ ସୃଷ୍ଟି ହୋଇଛି। ଦେଖ, ଇ ପ୍ରତ୍ୟୟ ଯୋଗରେ କିଶୋର ଏକ ପୁଲିଙ୍ଗ ଶବ୍ଦ, ତା ସହିତ ଇ ପ୍ରତ୍ୟୟ ବା ଦୀର୍ଘ ଇ ଯୋଗ ହୋଇ କ'ଣ ହେଇଛି? କିଶୋରୀ। ସେହିଭଳି ମାନବ ସହିତ ଇ ପ୍ରତ୍ୟୟ ଯୋଗ ହୋଇ ମାନବୀ, ଏଠାରେ ମାନବ ପୁରୁଷଙ୍କୁ ବୁଝେଇଲା, ତା ସହିତ ଇ ପ୍ରତ୍ୟୟ ଯୋଗ ହେବାରୁ ମାନବୀ ହେଲାରୁ ତାହା ସ୍ତ୍ରୀ ଜାତିକୁ ବୁଝେଇଲା। ସେମିତି ନରରୁ ଇ ପ୍ରତ୍ୟୟ ଯୋଗ ହୋଇ ନାରୀ, ନାଗରରୁ ଇ ପ୍ରତ୍ୟୟ ଯୋଗ ହୋଇ ନାଗରୀ, ସୁନ୍ଦରରେ ଇ ପ୍ରତ୍ୟୟ ଯୋଗ ହୋଇ ସୁନ୍ଦରୀ, ନର୍ତ୍ତକ ଇ ପ୍ରତ୍ୟୟ ଯୋଗ ହୋଇ କ'ଣ ହେଲା ନା ନର୍ତ୍ତକୀ। ସେମିତି ପାଠୁଆରେ ମଧ୍ୟ ଇ ପ୍ରତ୍ୟୟ ଯୋଗ ହୋଇ ପାଠୋଇ ହୋଇଛି। ତେଣୁ ଏହିସବୁ ପୁଲିଙ୍ଗ ଶବ୍ଦ ଗୁଡ଼ିକରେ ଆମେ ଯେତେବେଳେ ଇ ପ୍ରତ୍ୟୟ ଯୋଗ କରିଦେଲେ, ସେଥିରୁ ଏକ ନୂତନ ଶବ୍ଦ ସୃଷ୍ଟି ହେଲା ବା ସେଗୁଡ଼ିକ ସ୍ତ୍ରୀଲିଙ୍ଗାତ ଶବ୍ଦରେ ପରିଣତ ହୋଇଗଲା। ସେହିଭଳି ଆଉ ଅନ୍ୟ ଏକ ପ୍ରତ୍ୟୟ ଯୋଗ କରି ଦେଖିନେବା କିଭଳି ପୁଲିଙ୍ଗ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରିଦେବା। ଆମ ପାଇଁ ଆସିଲା ଆନି ବା ଆଣି ପ୍ରତ୍ୟୟ। ଏହି ପ୍ରତ୍ୟୟ ଗୁଡ଼ିକୁ ପୁଲିଙ୍ଗାନ୍ତ ଶବ୍ଦରେ ଯୋଗ କରି ଆମେ ସେଥିରୁ ନୂଆ ଶବ୍ଦ ସୃଷ୍ଟି କରିପାରିବା ବା ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଦେଖ, ଶିବ ସହିତ ଆନି ପ୍ରତ୍ୟୟ ଯୋଗ ହୋଇ କ'ଣ ହେଇଛି? ଶିବାନୀ। ସେମିତି ଭବ ସହିତ ଆନି ପ୍ରତ୍ୟୟ ଯୋଗ ହୋଇ ଭବାନୀ ନୂଆ ଶବ୍ଦଟି ସୃଷ୍ଟି ହେଲା। ଇନ୍ଦ୍ର, ଇନ୍ଦ୍ର ତମେ ଜାଣିଥିବ, ଏଠି ପୁରୁଷବାଚକ ଶବ୍ଦ ଏଇଟା, ତାଙ୍କ ସହିତ ଇନ୍ଦ୍ର ଶବ୍ଦ ସହିତ ଏଠି କ'ଣ ହେଇଛି ନା ଆଣି ପ୍ରତ୍ୟୟ ଯୋଗ ହେଇଛି। ଇନ୍ଦ୍ର ଯୁକ୍ତ ଆଣି ଇନ୍ଦ୍ରାଣୀ। ଇନ୍ଦ୍ରାଣୀ କହିଲେ ଇନ୍ଦ୍ରଙ୍କର ପତ୍ନୀଙ୍କୁ ବୁଝାଇଲା। ସେମିତି ରୁଦ୍ର ହେଲା ପୁଲିଙ୍ଗାନ୍ତ ଶବ୍ଦ, ତା ସହିତ ଆଣି ପ୍ରତ୍ୟୟ ଯୋଗ ହୋଇ କ'ଣ ହେଇଛି? ରୁଦ୍ରାଣୀ। ସେହିଭଳି ମାଲିକ, ମାଲିକ କହିଲେ ପୁରୁଷବାଚକ ଶବ୍ଦ ବା ପୁଲିଙ୍ଗକୁ ବୁଝାଏ, କିନ୍ତୁ ତା ସହିତ ଯେତେବେଳେ ଆମେ ଆଣି ପ୍ରତ୍ୟୟ ଯୋଗ କରିଦେବା, ସେତେବେଳେ କ'ଣ ହେଲା? ମାଲିକାଣୀ। ମାଲିକ ଯୁକ୍ତ ଆଣି ମାଲିକାଣୀ। ତାହେଲେ ଏହିଭଳି ଭାବରେ ପୁଲିଙ୍ଗ ଶବ୍ଦ ସହିତ ଆମେ ଆନି ବା ଆଣି ପ୍ରତ୍ୟୟ ଯୋଗ କରି ସେଥିରୁ ମଧ୍ୟ ନୂଆ ଶବ୍ଦ ବା ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରୁଛେ। ସେହିଭଳି ଆଉ ଗୋଟିଏ ଆସିଲା ଉଲି ପ୍ରତ୍ୟୟ। ଉଲି ପ୍ରତ୍ୟୟ ଯୋଗ କରି ମଧ୍ୟ ଆମେ କେତେକ ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରିପାରିବା। ଦେଖ, ବେଙ୍ଗ ସହିତ ଉଲି ପ୍ରତ୍ୟୟ ଯୋଗ ହୋଇ ହୋଇଛି କ'ଣ? ବେଙ୍ଗୁଲି। ବେଙ୍ଗ ହେଲା ପୁଲିଙ୍ଗ ଶବ୍ଦ ବା ପୁରୁଷବାଚକ ଶବ୍ଦ, ତା ସହିତ ଯେତେବେଳେ ଆମେ ଉଲି ପ୍ରତ୍ୟୟ ଯୋଗ କରିଦେଲେ, ତାହା ଏକ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ ହୋଇଗଲା। ସେହିଭଳି ବଗ ସହିତ ଉଲି ପ୍ରତ୍ୟୟ ଯୋଗ ହୋଇ କ'ଣ ହୋଇଛି? ବଗୁଲି। ବଗ ହେଲା ପୁରୁଷବାଚକ ଶବ୍ଦ ବା ପୁଲିଙ୍ଗାନ୍ତ ଶବ୍ଦ, ତା ସହିତ ଉଲି ପ୍ରତ୍ୟୟ ଯୋଗ ହୋଇ ବଗୁଲି ଏକ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ ହୋଇଗଲା। ସେହିଭଳି ଆଉ କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ, ଯୋଉଟାକି ଆମେ ଆମର ଦୈନନ୍ଦିନ ଜୀବନରେ ସମ୍ବନ୍ଧ ଅର୍ଥରେ ଯୋଉ ପ୍ରତ୍ୟୟ ବା ସମ୍ବନ୍ଧକୁ ପରିପ୍ରକାଶ କରିବା ପାଇଁ ପରିବାର ମଧ୍ୟରେ ଆମେ ଯୋଉ ବିଭିନ୍ନ ସମ୍ପର୍କରେ ବନ୍ଧା, ସେ ସମ୍ପର୍କକୁ ପରିପ୍ରକାଶ କରିବା ପାଇଁ ଆମେ କେତେକ ସମ୍ବୋଧନ ସୂଚକ ପଦ ଗୁଡ଼ିକ ବ୍ୟବହାର କରୁଛେ। ସେହି ପଦ ଗୁଡ଼ିକର ମଧ୍ୟ ସ୍ତ୍ରୀଲିଙ୍ଗ ରୂପ ଥାଏ। ଯେମିତି ଆମେ ଦେଖିବା, ରଜା ବା ରାଜାର କଣ ହୁଏ? ପତ୍ନୀଙ୍କୁ ରାଣୀ ବୋଲି କୁହାଯାଏ। ରାଜା, ତେଣୁ ରଜା ବା ରାଜା ଯଦି ପୁଲିଙ୍ଗାନ୍ତ ଶବ୍ଦ ହେଲା, ରାଣୀ ହେଲା ସ୍ତ୍ରୀଲିଙ୍ଗ ଶବ୍ଦ। ସେହିଭଳି ପିତାର, ପିତା ହେଲା ପୁଲିଙ୍ଗ ଶବ୍ଦ, ତାର ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ମାତା। ଜନକ, ଜନକ ମଧ୍ୟ ପିତାଙ୍କର ଅନ୍ୟ ଏକ ଅର୍ଥ ବା ପ୍ରତିଶବ୍ଦ। ସେମିତି ଜନକ ପିତାଙ୍କୁ ବୁଝେଇଲା ବେଳକୁ ବା ଏଇଟା ଏକ ପୁଲିଙ୍ଗ ଶବ୍ଦ ହେଲେ ଆମେ ସ୍ତ୍ରୀଲିଙ୍ଗରେ ତାକୁ କଣ କହିବା? ଜନନୀ। ସେମିତି ବର, କନ୍ୟା, ସ୍ୱାମୀର ସ୍ତ୍ରୀଲିଙ୍ଗ ରୂପଟି ହେଲା ସ୍ତ୍ରୀ। ସେଇଭଳି ଆମେ ଆହୁରି ମଧ୍ୟ ଆମ ପରିବାର ଭିତରେ ବା କଥୋପକଥନରେ ବ୍ୟବହାର କରୁଛେ, ଯେମିତିକି ବାପା, ବୋଉ, ଜେଜେବାପା, ଜେଜେମା, ଶିକ୍ଷକ, ଶିକ୍ଷିକା ବା ଶିକ୍ଷୟିତ୍ରୀ। ଏଇଭଳି ବିଭିନ୍ନ ଶବ୍ଦ ଗୁଡ଼ିକ, ସମ୍ବୋଧନ ସୂଚକ ଶବ୍ଦ ଗୁଡ଼ିକ, ସେଗୁଡ଼ିକ ଭିନ୍ନ ଅର୍ଥରେ ତାର ପୁଲିଙ୍ଗ ରୂପ ରହିଛି, ସ୍ତ୍ରୀଲିଙ୍ଗ ରୂପ ମଧ୍ୟ ରହିଛି। ସେହିଭଳି ଆସିବା ଦେଖିବା ଉଭୟ ଲିଙ୍ଗ କ୍ଷେତ୍ରରେ, ଯୋଉଟାକି ଯଦି ଆମେ କବି କହିବା, କବି କହିଲେ ତା ଭିତରେ ନାରୀ କବି ଅଛନ୍ତି, ପୁରୁଷ କବି ଅଛନ୍ତି। କିନ୍ତୁ ଆମେ ଯେତେବେଳେ ତାର ସ୍ତ୍ରୀଲିଙ୍ଗ ରୂପଟିକୁ ଲେଖିବା, ସେତେବେଳେ ଆମେ କଣ କରିବା ନା ତାକୁ ଭଲ ଭାବରେ ସୂଚିତ କରିବା ପାଇଁ ବା ବୋଧଗମ୍ୟ କରିବା ପାଇଁ ଆମେ କବି କହିଲେ ଏଠି ପୁରୁଷ କବିକୁ ବୁଝିବା। ସ୍ତ୍ରୀଲିଙ୍ଗରେ ତାକୁ ପରିପ୍ରକାଶ କରିବା ପାଇଁ ଆମେ କଣ କରିବା ନା ନାରୀ ଶବ୍ଦର ପ୍ରୟୋଗ କରିଦେଲେ ତାହା ନାରୀ କବି କହିଲେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ହୋଇଗଲା। କିନ୍ତୁ କବି କହିଲେ ମଧ୍ୟ ତା ଭିତରେ ଉଭୟ ପୁରୁଷ କବି ଏବଂ ସ୍ତ୍ରୀ କବି ରହିଲେ, କିନ୍ତୁ ତାର ଯେତେବେଳେ ଆମେ ଲିଙ୍ଗ ପରିବର୍ତ୍ତନ କରିବା, ତାକୁ ବିଶେଷ ଭାବରେ ସୂଚିତ କରିବା ପାଇଁ ସେଥିରେ ଆମେ କବି ପାଇଁ କଣ ଲେଖିବା? ନାରୀ କବି ଲେଖିବା ବା ନାରୀ ଶବ୍ଦଟିର ବ୍ୟବହାର କରିବା, ଯାହାକି ସ୍ତ୍ରୀଲିଙ୍ଗ ସୂଚକ ଶବ୍ଦଟି। ତାପରେ ଆସିଲା କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ବୁଝଉଥାଏ। ସେ କ୍ଷେତ୍ରରେ ଆମେ କଣ କରିବା ନା ଲିଙ୍ଗ ଭେଦ ବା ସେଇଟା ପୁଲିଙ୍ଗ ଶବ୍ଦ କିମ୍ବା ସ୍ତ୍ରୀଲିଙ୍ଗ ଶବ୍ଦ ତାକୁ ଜାଣିବା ପାଇଁ କଣ କରିବା ନା ସେଥିରେ ଅଣ୍ଡିରା ଓ ମାଇ ଏହି ଦୁଇଟି ବିଶେଷଣ ପଦର ବ୍ୟବହାର କରାଯାଏ। କଣ ବ୍ୟବହାର କରାଯାଏ? ଅଣ୍ଡିରା ଆଉ ମାଇ। ଅଣ୍ଡିରା କହିଲେ ଅଣ୍ଡିରା ଆମେ ପୁଲିଙ୍ଗ ଶବ୍ଦ ପାଇଁ ବ୍ୟବହାର କରୁଛେ, ସେଇଭଳି ସ୍ତ୍ରୀଲିଙ୍ଗ ପାଇଁ ଆମେ କଣ କରୁଛେ? ମାଇ ଶବ୍ଦଟିର ବ୍ୟବହାର କରୁଛେ। ଯେମିତି ଉଦାହରଣ ତମ ପାଇଁ ରହିଲା, ପୁଲିଙ୍ଗରେ ଅଣ୍ଡିରା ଛେଳି କହିଲେ ପୁଲିଙ୍ଗାନ୍ତ ଶବ୍ଦ ବା ପୁରୁଷ ଛେଳିକୁ ବୁଝେଇଲା, ମାଇ ଛେଳି କହିଲେ ତାର ସ୍ତ୍ରୀଲିଙ୍ଗ ରୂପ ହେଲା ବା ଗୋଟେ ସ୍ତ୍ରୀ ଛେଳିକି ବୁଝେଇଲା। ସେହିଭଳି ଆଉ କେତେ ଗୁଡାଏ ଶବ୍ଦ ରହିଛି, ଯେମିତିକି ଭାଲୁ, ତାର ପୁଲିଙ୍ଗଟା ହବ ଅଣ୍ଡିରା ଭାଲୁ, ସ୍ତ୍ରୀଲିଙ୍ଗଟା ହବ ମାଇ ଭାଲୁ। ସେମିତି କୁକୁର, ଅଣ୍ଡିରା କୁକୁର, ମାଇ କୁକୁର, ବିରାଡ଼ି, ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି, ମୂଷା, ଅଣ୍ଡିରା ମୂଷା, ମାଇ ମୂଷା, ବାଛୁରୀ, ଅଣ୍ଡିରା ବାଛୁରୀ, ମାଇ ବାଛୁରୀ। ଏଇଭଳି କେତେକ ଶବ୍ଦ ଅଛି ଯାହା ଗୁଡ଼ିକ କଣ ହୁଏ ନା ଉଭୟ ପୁରୁଷ ସ୍ତ୍ରୀକୁ ବୁଝାଏ। ତେଣୁ ତାକୁ ଆମେ ବିଶେଷ ଭାବରେ ସୂଚିତ କରିବା ପାଇଁ ସେଟା ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଆମେ ଅଣ୍ଡିରା ବା ମାଇ ଶବ୍ଦର ବ୍ୟବହାର କରିପାରିବା। ଆହୁରି ମଧ୍ୟ ଆମ ପାଇଁ ଜାଣିବାର କଥା ରହିଛି ଯେ କ୍ଲିବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ଆମେ ସିନା ପୁରୁଷବାଚକ ସ୍ତ୍ରୀବାଚକ ହେଇଥିଲେ ଅଣ୍ଡିରା ମାଇ ହେଲା କିମ୍ବା ତାର ପ୍ରତ୍ୟୟ ଯୋଗ କରି ତାକୁ କଣ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗରେ ପରିଣତ କରିଦେଉଥିଲେ, କିନ୍ତୁ ଯେଉଁଗୁଡ଼ିକ ଅପ୍ରାଣୀବାଚକ ବା ସେଗୁଡ଼ିକ କଣ କ୍ଲିବଲିଙ୍ଗରେ ଯିବ। ତେଣୁ ସେ କ୍ଷେତ୍ରରେ ଆମେ କଣ କରିବା ନା ସେଗୁଡ଼ିକ ବେଳେ ବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ଆମେ କଣ କରିବା, ତାର ଲିଙ୍ଗ ପରିବର୍ତ୍ତନ କରିବା। ତେଣୁ ସେଥିପାଇଁ ଆମେ କଣ କରିବା ନା ସେ କ୍ଲିବଲିଙ୍ଗରେ ଯୋଉ ଶବ୍ଦଟି ଥିବ ସେ ଶବ୍ଦ ସହିତ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ତାର ସୂଚନା କରିବା ପାଇଁ ଆମେ କଣ କରିବା, ସେଥିରେ କିଛି ବିଶେଷଣ ପଦ ଯୋଗ କରିବା। ଯେମିତି ଫୁଲ ହେଉଛି ଗୋଟିଏ କ୍ଲିବଲିଙ୍ଗ ଶବ୍ଦ, କିନ୍ତୁ ଏହାକୁ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗର ତାର ବିଚାର କରିବା ପାଇଁ ତାକୁ ସେଇଭଳି ଭାବରେ ଉପସ୍ଥାପନ କରିବା ପାଇଁ ଆମେ କଣ କରୁ ନା ଅଣ୍ଡିରା ଶବ୍ଦର ପ୍ରୟୋଗ କରି ଅଣ୍ଡିରା ଫୁଲ ଏବଂ ମାଇ ଶବ୍ଦର ପ୍ରୟୋଗ କରି ତାର ସ୍ତ୍ରୀଲିଙ୍ଗ ରୂପ ମାଇ ଫୁଲ ବୋଲି ସୂଚିତ କରିଥାଉ। ଇଏ ଗଲା ଶବ୍ଦ ଗଠନର ଧାରାରେ ଆମେ ଲିଙ୍ଗ ବିଷୟରେ ଆଲୋଚନା କଲେ। ସେହିଭଳି ଶବ୍ଦ ଗଠନ ବା ନୂତନ ଶବ୍ଦ ଗଠନ କରିବାର ଆଉ ଗୋଟିଏ ଉପାୟ ହେଲା ବଚନ। ଆମେ ଦେଖିନେବା ବଚନ କଣ ବା ବଚନ ଆମେ କାହାକୁ କହିବା। ସେ ଦେଲା ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ଆମେ ବଚନ ବୋଲି କହିବା। ବଚନ କାହାକୁ କୁହାଯାଏ ନା କୌଣସି ଜିନିଷକୁ ଦେଖିଲେ ବା ଗଣିଲେ ସେଥିରୁ ଯଦି ତାର ସଂଖ୍ୟା ଜଣାପଡ଼େ, ସେଥିରୁ ଆମେ ଜାଣିବା ସେଟା କୋଉ ବଚନରେ ଅଛି। ସେଇ ଅନୁସାରେ ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। ତେଣୁ ଜଣକୁ ବୁଝାଉଥିଲେ ଯଦି ବ୍ୟକ୍ତିର ବା ବସ୍ତୁଟିର ସଂଖ୍ୟା ଏକ ଅଛି, ତାହେଲେ ତାକୁ ଆମେ ଏକ ବଚନାନ୍ତ ଶବ୍ଦ କହିବା। ଯଦି ଏକରୁ ଅଧିକ ଅଛି, ତାହେଲେ ଆମେ ତାକୁ କ'ଣ କହିବା? ବହୁ ବଚନ ବୋଲି କହିବା। ତେଣୁ ଏହି ଏକ ବଚନ ଆଉ ବହୁ ବଚନକୁ ଜାଣିବା ପାଇଁ ଶବ୍ଦ ସହିତ କିଛି ଚିହ୍ନ ଯୋଗ କରାଯାଇଥାଏ। ତେଣୁ ବଚନ ଚିହ୍ନ ସାଧାରଣତଃ କାହା ସହିତ ଯୋଗ କରାଯାଇଥାଏ ନା ବିଭିନ୍ନ ବିଶେଷ୍ୟ ଏବଂ ସର୍ବନାମ ପଦରେ ସଂଯୁକ୍ତ ହୋଇଥାଏ। ତାପରେ ଆମେ ଦେଖିବା ବଚନ ଯୋଉ ଦୁଇ ପ୍ରକାରର, ଏକ ବଚନ ଆଉ ବହୁ ବଚନ। ପ୍ରଥମେ ଜାଣିବା ଏକ ବଚନ କାହାକୁ କୁହାଯାଏ। ଯେଉଁ ପଦରୁ ବା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକ ବଚନ କୁହାଯାଏ। ଯଥା ମୁଁ, ତୁ, ସେ, ଗଛ, ନଈ, ଏଗୁଡ଼ାକ ଗଣିବା ଦ୍ୱାରା ଯଦି ତାର ସଂଖ୍ୟା ଏକ ବୋଲି ଆମେ ଜାଣିପାରୁଛେ, ତାହେଲେ ତାହା ଏକ ବଚନାନ୍ତ ଶବ୍ଦ। ସେହିଭଳି ଯେଉଁ ପଦରୁ ବା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ତାହାକୁ ଆମେ କ'ଣ କହୁଥାଉ? ବହୁ ବଚନ ବୋଲି କହନ୍ତି। ଅର୍ଥାତ୍ ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର, ଯେଉଁ ଚିହ୍ନକୁ ଦେଖିଲେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ତାହାକୁ ବହୁବଚନ ବା ବହୁବଚନାନ୍ତ ଚିହ୍ନ ବୋଲି କୁହାଯାଏ। ଯେମିତିକି ଉଦାହରଣ, ଆମ୍ଭେମାନେ। ଆମ୍ଭେମାନେ କହିଲେ ଏକରୁ ଅଧିକକୁ ବୁଝାଇଲା। ତୁମ୍ଭେମାନେ, ତୁ ହେଲା ବା ତୁମେ ହେଲ ଜଣକୁ ବୁଝାଇଲା ଏକ ବଚନାନ୍ତ ଶବ୍ଦ, କିନ୍ତୁ ତୁମ୍ଭେମାନେ ହେଇଗଲେ ବହୁବଚନକୁ ବୁଝେଇଲା। ସେ ହେଲା ଏକ ବଚନ ଶବ୍ଦ, ସେମାନେ ହେଲା ବହୁବଚନ। ନଈ ହେଲା ଏକ ବଚନ ଶବ୍ଦ, କିନ୍ତୁ ନଈ ଗୁଡ଼ିକ ହେଲା ବହୁବଚନାନ୍ତ ଶବ୍ଦ। ଗଛ ଏକ ବଚନରେ ରହିଛି, କିନ୍ତୁ ଗଛ ଗୁଡ଼ିକ ହେଲେ ବହୁବଚନରେ ବୁଝେଇଲା। ତେଣୁ ଏହି ଏକବଚନ ଶବ୍ଦରେ ଆମେ ବହୁବଚନର ଶବ୍ଦ ଯୋଗ କରି ମଧ୍ୟ ସେଥିରୁ ଆମେ ଜାଣିପାରିବା। ଗୋଟେ ସଂଖ୍ୟା ଗୋଟିଏ ଥିବ, କିନ୍ତୁ ଯେତେବେଳେ ଆମେ ତା ସହିତ ବହୁବଚନାନ୍ତ ଶବ୍ଦ ଚିହ୍ନ ଯୋଗ କରିଦେଉଛେ, ସେତେବେଳେ ତାହା ଏକବଚନଟି ବହୁବଚନରେ ପରିଣତ ହେଇଯାଉଛି। ଯେମିତି ପିଲା, ପିଲା ହେଲା, ପିଲାଟି କହିଲେ ଗୋଟିଏ ପିଲାକୁ ବୁଝେଇଲା, କିନ୍ତୁ ଯେତେବେଳେ ଆମେ ତା ସହିତ ମାନେ ଯୋଗ କରିଦେଉଛେ, ପିଲାମାନେ, ସେତେବେଳେ ତାହା ବହୁବଚନାନ୍ତ ଶବ୍ଦରେ ପରିଣତ ହେଇଗଲା ବା ପିଲାରୁ ପିଲାମାନେ ଆଉ ଏକ ନୂଆ ଶବ୍ଦର ସୃଷ୍ଟି ହେଇଗଲା। ତେଣୁ ଏହି ଏକବଚନକୁ ଚିହ୍ନଟ କରିବା ପାଇଁ ସେଥିରେ ବ୍ୟବହାର କରାଯାଉଥିବା ଚିହ୍ନ ଗୁଡ଼ିକ ହେଲା, ବା ଗୋଟିଏ ଶବ୍ଦ ଏକବଚନରେ ଅଛି ବୋଲି ଆମେ କେମିତି ଜାଣିବା ନା ସେଥିରେ ଯଦି ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଗୋଟିଏ, ଗୋଟିକ ଏହିଭଳି ଚିହ୍ନ ଗୁଡ଼ିକର ବ୍ୟବହାର କରାଯାଇଥାଏ, ତାହେଲେ ଏଥିରୁ ଆମେ ଜାଣିପାରିବା ଯେ ସେ ବ୍ୟକ୍ତି ବା ସେ ବସ୍ତୁର ସଂଖ୍ୟା ହେଉଛି ଗୋଟିଏ, ତେଣୁ ତାହା ହେଉଛି ଏକବଚନାନ୍ତ ପଦ। ଯେମିତିକି ଉଦାହରଣ ସ୍ୱରୂପ ନିଆଯାଇଛି ଗୋଟିଏ ପିଲା। ଏଠି ଗୋଟିଏ ହେଲା କ'ଣ? ଏକବଚନର ଚିହ୍ନ। ଗୋଟିଏ ହେଲା ଏକବଚନର ଚିହ୍ନ, ତେଣୁ ଗୋଟିଏ ପିଲା କହିଲେ ଜଣେ ପିଲାକୁ ବୁଝେଇଲା। ସେହିଭଳି ପିଲାଟିଏ, ଟିଏ ହେଲା ଏକବଚନର ଚିହ୍ନ, ତେଣୁ ପିଲାଟିଏ କହିଲେ ଗୋଟିଏ ପିଲାକୁ ବୁଝେଇଲା। ପିଲାଟି, ଟି ମଧ୍ୟ ଏକବଚନର ଚିହ୍ନ, ତେଣୁ ପିଲାଟି କହିଲେ ମଧ୍ୟ ସେଇ ଜଣିଏ ପିଲାକୁ ବୁଝେଇଲା। ସେହିଭଳି ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଗୁଡ଼ିକ ହେଲା ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ। ଅର୍ଥାତ୍ ଯେଉଁ ଶବ୍ଦ ସହିତ ଏହି ପଦ ଗୁଡ଼ିକ ସଂଯୁକ୍ତ ହେଇକି ଥାଆନ୍ତି, ତାହା ବହୁବଚନାନ୍ତ ଶବ୍ଦ ବୋଲି ଜଣାଯାଏ। ଅର୍ଥାତ୍ ଏଗୁଡ଼ିକ ବହୁବଚନର ଚିହ୍ନ। ଉଦାହରଣ ଦେଖିନେବା। ପିଲାଏ, ଏ କହିଲେ କେତେ? ଦଳେ ପିଲାଙ୍କୁ ବୁଝେଇଲା ବା ଏକରୁ ଅଧିକ। ପିଲାମାନେ, ମାନେ ମଧ୍ୟ ବହୁବଚନର ଚିହ୍ନ, ତେଣୁ ଏଠି ଏକରୁ ଅଧିକ ପିଲାଙ୍କୁ ବୁଝେଇଲା। ପୁସ୍ତକ ଚୟ, ପୁସ୍ତକଟି ହେଇଥିଲେ ଏକ ବଚନ ହେଇଥାନ୍ତା, ଗୋଟିଏ ବହିକି ବୁଝେଇଥାନ୍ତା, କିନ୍ତୁ ପୁସ୍ତକ ଚୟ ମାନେ ପୁସ୍ତକ ଗଦାକୁ ବା ଏକାଧିକ ପୁସ୍ତକକୁ ବୁଝେଇଲା। ସେମିତି ପର୍ବତ ଶ୍ରେଣୀ, ପର୍ବତ କହିଲେ ଗୋଟିଏ ପର୍ବତକୁ ବୁଝେଇଥାନ୍ତା, ପର୍ବତ ଶ୍ରେଣୀ ମାନେ କେତେ ଗୁଡ଼ାଏ ପର୍ବତର ସମାହାର, ତେଣୁ ଶ୍ରେଣୀଟା ହେଲା ବହୁବଚନାନ୍ତ ଶବ୍ଦ ଏବଂ ପର୍ବତ ଶ୍ରେଣୀ କହିଲେ ଏହା ଏକ ବହୁବଚନ ଶବ୍ଦ। ତାପରେ ଆମେ ଦେଖିନେବା ଯେ ପଦର ଉଭୟ ପାର୍ଶ୍ୱରେ ବହୁବଚନର ବ୍ୟବହାର କରାଯାଏ ନାହିଁ। ଆମେ କେବଳ ଗୋଟେ ଶବ୍ଦରେ ଗୋଟିଏ ବହୁବଚନାନ୍ତ ଚିହ୍ନ ଲଗେଇ ପାରିବା, ସେଇଥିରୁ ଆମେ ଜାଣିପାରିବା ଯେ ଏହି ପଦଟି କ'ଣ ଅଛି ନା ବହୁବଚନରେ ଅଛି। ଯେମିତି ସିଏ କିନ୍ତୁ ଦେଲା ଏଠି ଯେ ପଦର ଉଭୟ ପାର୍ଶ୍ୱରେ ଆମେ ବହୁବଚନ ବ୍ୟବହାର କରାଯାଏ ନାହିଁ। ଉଦାହରଣ ଦେଖିନେବା, ଯଥା ଅନେକ ପିଲାମାନେ, ଅନେକ ଏକ ବହୁବଚନର ଚିହ୍ନ ବୋଲି ଆମେ ଜାଣିଛେ।
ମାନେ ମଧ୍ୟ ବହୁବଚନର ଏକ ଚିହ୍ନ ବୋଲି ଆମେ ଜାଣିଛେ। ପିଲାମାନେ କହିଲେ ଏକାଧିକ ପିଲାଙ୍କୁ ବୁଝାଏ, ଅନେକ ପିଲା କହିଲେ ମଧ୍ୟ ଏକାଧିକ ପିଲାଙ୍କୁ ବୁଝାଏ। ତେଣୁ ଆମେ ସେ ଶବ୍ଦ ମଧ୍ୟରେ ବା ସେ ବାକ୍ୟ ମଧ୍ୟରେ ଅନେକ ଆଉ ମାନେ ଦୁଇଥର ପ୍ରୟୋଗ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏପରି ପ୍ରୟୋଗ କରିବା ଅଶୁଦ୍ଧ ଅଟେ ବା ବାକ୍ୟଟି କ'ଣ ହେଇଯିବ? ଭୁଲ ହେଇଯିବ। ତେଣୁ ଆମେ ଅନେକ ପିଲା ଲେଖିପାରିବା, ନଚେତ୍ ତା ବଦଳରେ ପିଲାମାନେ ଯେକୌଣସି ଗୋଟିଏ ଲେଖିବା। ଅର୍ଥାତ୍ ଆମେ ଅନେକ ପିଲା ବୋଲି ଲେଖିପାରିବା ବା ପିଲାମାନେ ବୋଲି ମଧ୍ୟ ଲେଖିପାରିବା ବା କହିପାରିବା। କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ କ'ଣ କରାଯାଏ ନା ଯୁଗ୍ମ ବହୁବଚନର ବ୍ୟବହାର କରାଯାଏ। ଏଠି ସିନା ଆମେ ବହୁବଚନାନ୍ତ ଚିହ୍ନ ବାରମ୍ବାର ପ୍ରୟୋଗ କରିପାରିବାନି, କିନ୍ତୁ ବେଳେବେଳେ କୌଣସି ଶବ୍ଦର ଅର୍ଥକୁ ବେଶୀ ଗୁରୁତ୍ୱ ଦେବା ପାଇଁ କ'ଣ କରାଯାଏ ନା ଯୁଗ୍ମ ବହୁବଚନାନ୍ତ ଶବ୍ଦର ବ୍ୟବହାର କରାଯାଏ। ଦେଖ ଉଦାହରଣ କ'ଣ? ସବୁ ଯାକ ଘର, ଆମେ ଜାଣିଛେ ସବୁ ହଉଛି ଗୋଟେ ବହୁବଚନାନ୍ତ ଶବ୍ଦ, ଯାକ ମଧ୍ୟ ଗୋଟିଏ ବହୁବଚନାନ୍ତ ଶବ୍ଦ, ତେଣୁ ସବୁ ଯାକର ଏଠି ବ୍ୟବହାର କରାଯାଇଛି। ସେହିଭଳି ସବୁ ତକ, ଦୁଇଟି ବହୁବଚନର ଚିହ୍ନ ଏଠି ରହିଛି, ସବୁ ବହୁବଚନକୁ ବୁଝାଉଛି, ତକ ମଧ୍ୟ ବହୁବଚନକୁ ବୁଝାଉଛି। କିନ୍ତୁ ଏଠି ବେଶୀ ଏହି ଶବ୍ଦ ଗୁଡ଼ିକୁ ବେଶୀ ଗୁରୁତ୍ୱ ଦେବା ପାଇଁ କ'ଣ କରାଯାଇଛି? ଏଠି ସବୁ ଯାକକୁ ବୁଝେଇଛି, ବ୍ୟବହାର କରାଯାଇଛି। ଏଠି ମଧ୍ୟ ଏଇ ଫୁଲ ଶବ୍ଦକୁ ବେଶୀ ଗୁରୁତ୍ୱ ଦେବା ପାଇଁ ସବୁ ତକର ବ୍ୟବହାର କରାଯାଇଛି, ଅର୍ଥାତ୍ ଯୁଗ୍ମ ବହୁବଚନାନ୍ତ ଶବ୍ଦର ପ୍ରୟୋଗ କରାଯାଇଛି। ଏଠାରେ ସବୁ ଯାକ ତକ ହେଉଛନ୍ତି ଗୋଟିଏ ଗୋଟିଏ ବହୁବଚନର ଚିହ୍ନ, କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇକି ରହିଛନ୍ତି। ଏଗୁଡ଼ିକ କାଁ ଭାଁ କେତେ ଗୋଟି ଶବ୍ଦରେ ବ୍ୟବହାର କରାଯାଏ, କିନ୍ତୁ ଗୋଟିଏ ପଦର ଉଭୟ ପାର୍ଶ୍ୱରେ, ପୂର୍ବରେ ତାର ପରେ ଆମେ ବହୁବଚନାନ୍ତ ଚିହ୍ନ ବ୍ୟବହାର କରିପାରିବା ନାହିଁ। ଯଦି ଆମେ ଏମିତି ବ୍ୟବହାର କରୁ ତାହେଲେ ସେ ଶବ୍ଦଟି କ'ଣ ହୁଏ? ଭୁଲ ହୁଏ। ତା ସହିତ ଆମକୁ ମନେ ରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ଏଗୁଡ଼ିକ କ'ଣ ନା ଗୋଟିଏ ଗୋଟିଏ ଗୁଣବାଚକ ବିଶେଷ୍ୟ ପଦ। ଅର୍ଥାତ୍ ସାଧୁତା କହିଲେ କ'ଣ କରୁଛି ନା ଗୋଟିଏ ଗୁଣବାଚକ ବିଶେଷ୍ୟ ବା ବିଶେଷଣ ହେଇପାରିବ, ତାହା ଗୋଟିଏ ଗୁଣର ନାଁକୁ ବୁଝଉଛି। ଦୁଷ୍ଟାମି ମଧ୍ୟ ସେମିତି ଗୋଟିଏ ଗୁଣର ନାମ। କିନ୍ତୁ ଗମନ, ଶୟନ ଏଗୁଡ଼ିକ କ'ଣ? ଗୋଟିଏ ଗୋଟିଏ କ୍ରିୟାର ନାମ, ତେଣୁ ଏଗୁଡ଼ିକ ହେଉଛି କ୍ରିୟାବାଚକ ବିଶେଷ୍ୟ। ଏହି ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ମନେ ରଖିବ ପିଲାମାନେ ଯେ ସାଧୁତା, ଦୁଷ୍ଟାମି ଏହିଭଳି କେତେକ ଗୁଣବାଚକ ବିଶେଷ୍ୟ ଏବଂ ଯେମିତିକି ଉଦାହରଣ ଗମନ, ଶୟନ ଏହିଭଳି ସବୁ ବିଭିନ୍ନ କ୍ରିୟାବାଚକ ବିଶେଷ୍ୟରେ ଆମେ ବହୁବଚନର ଚିହ୍ନ ଲଗାଇବା ନାହିଁ। ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେବେଳେ ବଚନ ଚିହ୍ନଯୁକ୍ତ ନ ହୋଇ ମଧ୍ୟ ଆମେ ସେହି ବାକ୍ୟଟିକୁ ଦେଖିଲେ ସେଥିରୁ ଜାଣିପାରିବା ଯେ ସେ ବ୍ୟକ୍ତି ବା ବସ୍ତୁ ଏକ ବଚନରେ ଅଛି ନା ବହୁ ବଚନରେ ଅଛି। ଅର୍ଥାତ୍ ବେଳେବେଳେ ବାକ୍ୟଟିକୁ ଦେଖିଲେ ଜାଣି ହୁଏ ଯେ ତାହା ଏକ ବଚନରେ ଅଛି ନା ବହୁ ବଚନରେ ଅଛି। ଦେଖ ଉଦାହରଣ, ପିଲା ଖେଳୁଛି। ଏଠି କେତୋଟି ପିଲାକୁ ବୁଝାଉଛି? ଗୋଟିଏ ପିଲାକୁ। କାହିଁକି? ଆମେ ତାର କ୍ରିୟାପଦରୁ ଜାଣିପାରିଲେ। ଯଦି ଖେଳୁଛନ୍ତି ଥାନ୍ତା ତାହେଲେ ଅନେକ ପିଲା ଥାନ୍ତେ ବା ଏକାଧିକ ପିଲା ଥାନ୍ତେ। ତେଣୁ ଏହି କ୍ରିୟାବାଚକ ବିଶେଷ୍ୟ ପଦଟିରୁ ବା କ୍ରିୟାପଦଟିରୁ ଆମେ ଜାଣିପାରିଲେ କର୍ତ୍ତାକୁ ଦେଖିକି ଯେ ଏଇଟା କ'ଣ ଅଛି, ଏଠି ଗୋଟିଏ ପିଲାକୁ ବୁଝାଉଛି। ଏଠି କୌଣସି ଚିହ୍ନ ଲାଗିଛି କି ପିଲାଟି କି ଗୋଟିଏ ପିଲା? କିଛି ଲାଗିନି। ତଥାପି ତାର କ୍ରିୟାପଦକୁ ଦେଖିକି ଆମେ ଜାଣିପାରିଲେ ଯେ ଏଠି ପିଲାଟି କ'ଣ ଅଛି, ଏକ ବଚନରେ ଅଛି ବା ଏଠାରେ ଗୋଟିଏ ପିଲାକୁ ବୁଝାଉଛି। ସେହିଭଳି ପିଲା ବା ଯଦି ଆମେ ଲେଖିବା ପିଲା ଖେଳୁଛନ୍ତି ବା ପିଲେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାକୁ ବୁଝାଉଛି। କେମିତି ପିଲାମାନେ? ନା ଏହି କ୍ରିୟାପଦରୁ ଦେଖିକି ଆମେ ଜାଣିପାରିଲେ ଛନ୍ତି ଅଛି, ଏଇଟା ବହୁବଚନର ଚିହ୍ନ। କାରଣ ଯଦି କର୍ତ୍ତାଟା ବହୁବଚନରେ ଥାଏ, ଆମେ ଜାଣିଛେ କ୍ରିୟାପଦଟି କ'ଣ ହୁଏ, ସେଇ ଅନୁସାରେ କର୍ତ୍ତା ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହୁଏ। ଏଠି ଗୋଟିଏ ଥିଲା ବୋଲି ଆମେ ବି ଲେଖିପାରିଥାନ୍ତେ। ଯଦି ଆମେ ବଚନର ଚିହ୍ନ ଦେଇଥାନ୍ତେ ତାହେଲେ କ'ଣ ଲେଖିଥାନ୍ତେ? ପିଲାଟି ଖେଳୁଛି, ପିଲାମାନେ ଖେଳୁଛନ୍ତି। ତେଣୁ ଏଠି ବଚନର ଚିହ୍ନ ନଥିଲେ ମଧ୍ୟ ଆମେ ସେ କ୍ରିୟାପଦ ଦୁଇଟିକୁ ଦେଖିକି ଜାଣିପାରିଲେ ଯେ ବାକ୍ୟଟି କେଉଁଥିରେ ଅଛି, ବାକ୍ୟର କର୍ତ୍ତାଟି କେଉଁ ବଚନରେ ଅଛି। ଖେଳୁଛିରୁ ଜାଣିପାରିଲେ ଯେ ପିଲା ଏକ ବଚନରେ ଅଛି, ଖେଳୁଛନ୍ତିରୁ ଜାଣିପାରିଲେ ପିଲା ବା ପିଲେ ଏଠି ବହୁ ବଚନରେ ଅଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ଶବ୍ଦ ଗଠନର ଧାରାରେ ଲିଙ୍ଗ ଓ ବଚନ ବିଷୟରେ ଆଲୋଚନା କଲେ। ସେ ତାକୁ ହିଁ ଆଧାର କରି ତୁମ ପାଇଁ କିଛି ପ୍ରଶ୍ନ ଅଛି, ଆସ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରିବ। ମହାଶୟ, ମହାଶୟ କି ଶବ୍ଦ ପିଲାମାନେ? ପୁଲ୍ଲିଙ୍ଗ ଶବ୍ଦ।
ତାର ଲିଙ୍ଗ ପରିବର୍ତ୍ତନ କଲେ ଆମେ କ'ଣ କରିବା ନା ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରିବା। ତାହେଲେ ମହାଶୟର ସ୍ତ୍ରୀଲିଙ୍ଗ ରୂପ କ'ଣ ହବ ଚିନ୍ତା କର ପିଲାମାନେ। ହଁ, ହୋଇପାରେ କ'ଣ? ମହାଶୟା। ସେହିଭଳି ନର୍ତ୍ତକ। ହଁ, ଠିକ ଭାବିଛ, ନର୍ତ୍ତକ ହେଉଛି ଏକ ପୁଲିଙ୍ଗ ଶବ୍ଦ, ତାର ସ୍ତ୍ରୀଲିଙ୍ଗ ରୂପ କ'ଣ ହବ? ଠିକ ଚିନ୍ତା କରିଛ ପିଲାମାନେ, ନର୍ତ୍ତକୀ। ସେହିଭଳି ଭବ ଶବ୍ଦ ପୁଲିଙ୍ଗାତ ଶବ୍ଦ, ତା ସହିତ କେଉଁ ପ୍ରତ୍ୟୟ ଯୋଗ କରିକି ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିବା? ହଁ, ଠିକ କହିଛ, ଆନି ପ୍ରତ୍ୟୟ। ଭବ ଯୁକ୍ତ ଆନି, ତାର ସ୍ତ୍ରୀଲିଙ୍ଗ ରୂପଟି ହେଲା ଭବାନୀ। ସେହିଭଳି ଜନକର ଲିଙ୍ଗ ପରିବର୍ତ୍ତନ କଲେ, ହଁ, ଜନନୀ। କିଶୋର, କିଶୋର ହେଲା ଏକ ପୁଲିଙ୍ଗ ଶବ୍ଦ, ତେଣୁ ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ କରିବା? ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରିବା। କ'ଣ ହବ? ଇ ପ୍ରତ୍ୟୟ ଯୋଗ ହେଇଛି, ତେଣୁ କିଶୋରୀ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ନିମ୍ନ ପ୍ରଦତ୍ତ ବାକ୍ୟ ଗୁଡ଼ିକରେ ପରିଲକ୍ଷିତ ବଚନଗତ ଅଶୁଦ୍ଧିର ସଂଶୋଧନ କରିବା। ଦେଖ, ପ୍ରଥମ ବାକ୍ୟଟିକୁ କ'ଣ ଅଛି? ସାହିତ୍ୟ ସଭାରେ ବହୁ କବିଗଣ ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କଲେ। ଏ ବାକ୍ୟଟିକୁ ଭଲ ଭାବରେ ପଢ ପିଲାମାନେ ଏବଂ ଦେଖ କେଉଁଠାରେ ବଚନଗତ ଅଶୁଦ୍ଧି ରହିଛି। ଦେଖିଲ, ଜାଣିପାରିଲ କି? ହଁ, ବହୁ ଗଣ, ବହୁ କବି କହିଲେ ଏଇଟା ଏକ, କାରଣ ବହୁଟା ହଉଛି ଏକ ବହୁବଚନର ଚିହ୍ନ, ଗଣଟା ମଧ୍ୟ ହଉଛି ଏକ ବହୁବଚନର ଚିହ୍ନ। ବହୁ କବିଗଣ, କାରଣ ଆମେ ପଢିଲେ ଯେ କୌଣସି ଶବ୍ଦର ପୂର୍ବରେ ବା ପରେ ଉଭୟ ବହୁବଚନର ଚିହ୍ନ ରହିପାରିବ ନାହିଁ, ତେଣୁ ଏଇଟା ହେଲା ଭୁଲ। ଏଠି କ'ଣ ହବ? ଆମେ ଲେଖିପାରିବା ବହୁ କବି ନଚେତ୍ କବିଗଣ, ଯେକୌଣସି ଗୋଟିଏ ଲେଖିବା, ବହୁ କବି ବା କବି ଗଣ, କିନ୍ତୁ ବହୁ କବିଗଣ ହଉଛି କ'ଣ? ଭୁଲ। ସେହିଭଳି ଦ୍ୱିତୀୟ ବାକ୍ୟଟିକୁ ଦେଖ, ଗୋଟିଏ ଗାଈଟିଏ ପଡ଼ିଆରେ ଚରୁଛି। ଏଠାରେ କ'ଣ ପିଲାମାନେ ବଚନଗତ ଅଶୁଦ୍ଧି ରହିଛି? ସେ ଏକା କଥା, କ ନମ୍ବରରେ ଆମେ ଯାହା ଦେଖିଲେ ଖ ନମ୍ବରରେ ମଧ୍ୟ ସେଇଆ, ଗୋଟିଏ ଶବ୍ଦର ପୂର୍ବରେ ବଚନର ଚିହ୍ନ ରହିଛି, ପରେ ମଧ୍ୟ ସେଇ ଏକ ବଚନର ଚିହ୍ନ ରହିଛି, ତେଣୁ ଉଭୟ ପାର୍ଶ୍ୱରେ ରହିବନି, ତେଣୁ ଏଇଟା ହେଲା ଭୁଲ। ଆକୁ ଠିକ କରିକି ଲେଖିଲେ କ'ଣ ହବ? ହଁ, ଠିକ ଚିନ୍ତା କରିଛ, ଗୋଟିଏ ଗାଈ ବା ଆମେ ଆଉ କ'ଣ ଲେଖିପାରିବା? ଗାଈଟିଏ। ସେହିଭଳି ତୃତୀୟ ବାକ୍ୟକୁ ଦେଖିନେବା, ହିନ୍ଦୁମାନେ ବହୁ ଦେବାଦେବୀମାନଙ୍କୁ ପୂଜା କରନ୍ତି। ହଁ, କୋଉଠି ଭୁଲ ଅଛି? ଏଇଠି ଭୁଲ ଅଛି। ବହୁ ଦେବାଦେବୀମାନଙ୍କୁ ପୂଜା କରନ୍ତି, ବହୁ ହେଲା ବହୁବଚନର ଚିହ୍ନ, ମାନଙ୍କୁ ମଧ୍ୟ ହେଲା ବହୁବଚନର ଚିହ୍ନ, ତେଣୁ ଦୁଇଟି ଯାକ ବହୁବଚନର ଚିହ୍ନ ରହିପାରିବନି ଗୋଟେ ଶବ୍ଦର ପୂର୍ବରେ ବା ପରେ, ତେଣୁ କ'ଣ ହବ ଏଇଟା? ଠିକ କହିଛ, ବହୁ ଦେବାଦେବୀ ବା ଆଉ କ'ଣ ହେଇପାରିବ? ଦେବାଦେବୀ ମାନଙ୍କୁ, ଯେକୌଣସି ଗୋଟିଏ ଆମେ ଲେଖିବା। ଅର୍ଥାତ୍ ଆମେ ଲେଖିପାରିବା ହିନ୍ଦୁମାନେ ବହୁ ଦେବାଦେବୀ କୁ ପୂଜା କରନ୍ତି ବା ହିନ୍ଦୁମାନେ ଦେବାଦେବୀ ମାନଙ୍କୁ ପୂଜା କରନ୍ତି। ତାହେଲେ ପିଲାମାନେ ଆଜି ଆମେ କ'ଣ କ'ଣ ଆଲୋଚନା କଲେ ବା କେଉଁ ବିଷୟରେ ଜାଣିଲେ? ଶବ୍ଦ ଗଠନର ଧାରା ବିଷୟରେ ଜାଣିଲେ। ଶବ୍ଦ ଗଠନରେ କ'ଣ କଲେ ନା ଲିଙ୍ଗ ହେଉଛି ଶବ୍ଦ ଗଠନର ଏକ ମାଧ୍ୟମ ବା ଲିଙ୍ଗ ମାଧ୍ୟମରେ ଆମେ ଶବ୍ଦ ଗଠନ କରିପାରିବା। ତେଣୁ ଲିଙ୍ଗର ସଂଜ୍ଞା ଓ ଲିଙ୍ଗ ପରିବର୍ତ୍ତନ ବିଷୟରେ ଜାଣିଲେ, କେମିତି ବିଭିନ୍ନ ପୁଲିଙ୍ଗ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଆମେ ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ତାପରେ ଆମେ ଜାଣିଲେ ଯେ ବଚନର ସଂଜ୍ଞା ବା ବଚନ ଆମେ କାହାକୁ କହିବା, ବଚନ କେତେ ପ୍ରକାରର ଏବଂ ଏକ ବଚନ ଏବଂ ବହୁ ବଚନର ଚିହ୍ନ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଜାଣିଲେ। ତାହେଲେ ପିଲାମାନେ ଆଜିର ଶ୍ରେଣୀକୁ ଏଇଠି ରଖିବା। ଧନ୍ୟବାଦ, ବାଏ ବାଏ।